ବିଦା ହେଉଛନ୍ତି ଅଣଛାତ୍ର। ବାଣୀବିହାର ଛାତ୍ରାବାସରେ ତାଲା ଭାଙ୍ଗି ପଶିଲା କମିଶନରେଟ୍ ପୋଲିସ। ସକାଳୁ ବିଭିନ୍ନ ହଷ୍ଟେଲରେ ଛାପା ମାରୁଛି ପୋଲିସ। ତେବେ 1, 2, 3 ଓ 5 ନମ୍ବର ହଷ୍ଟେଲରେ ବ୍ୟାପକ ଯାଞ୍ଚ ଚାଲିଛି। ବନ୍ଦ ଥିବା ହଷ୍ଟେଲ ରୁମ୍ ତାଲା ଭାଙ୍ଗି ଯାଞ୍ଚ କରୁଛନ୍ତି କର୍ତ୍ତୃପକ୍ଷ। ପୋଲିସ ଉପସ୍ଥିତିରେ ତାଲା ଭାଙ୍ଗି ଯାଞ୍ଚ ଚାଲିଛି। ତାଲା ଭାଙ୍ଗି ବାହାରକୁ ଆସବାବପତ୍ର ନେଇଛନ୍ତି କର୍ତ୍ତୃପକ୍ଷ। ଅଭିଯାନରେ ଭିସି, ଅଧ୍ୟାପକ, ଅଧ୍ୟାପିକା ମଧ୍ୟ ସାମିଲ ଅଛନ୍ତି। କ୍ୟାମ୍ପସରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଦିନ 1:30 ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ସମସ୍ତ କ୍ଲାସକୁ ରଦ୍ଦ କରାଯାଇଛି।
ଯୋଉଗୁଡ଼ା ଲିଷ୍ଟ ଦେଇଛନ୍ତି ଭିସି, ତ ସେଇଗୁଡ଼ାକୁ ସେମାନେ କହିଛନ୍ତି ଏଭିକ୍ସନ କରିବା ପାଇଁ। ହଁ, ଲିଷ୍ଟ ଦିଆ ଯେଉଁମାନେ ଅଛନ୍ତି ସେମାନଙ୍କର ଲିଷ୍ଟ ଆମ ପାଖରେ ଅଛି। ବାକି ଯେଉଁମାନଙ୍କର ରହିଛନ୍ତି ଅନଅକୁପାଏଡ୍, ସେମାନଙ୍କର ଲିଷ୍ଟ ନାହିଁ, ତେଣୁ ସେଇଗୁଡ଼ା ଭଙ୍ଗାଯାଉଛି। ସେ ଯେଉଁ ଲିଷ୍ଟ ଦେଇଛନ୍ତି, ସେ ଲିଷ୍ଟ ଆଧାରରେ ଚିହ୍ନଟ କରାଯାଉଛି। ସେମାନେ ତାଙ୍କର ନିଜେ ଚିହ୍ନଟ କରୁଛନ୍ତି ଏବଂ ନିଜେ ଭାଙ୍ଗୁଛନ୍ତି ଏବଂ ସେ ଜିନିଷପତ୍ର ଗୁଡ଼ା ବାହାର କରାଯାଉଛି। 3 ନମ୍ବର ହଷ୍ଟେଲରେ 160 ରୁମ୍ ଅନଅଥରାଇଜଡ ଅକୁପାଣ୍ଟ, 2 ନମ୍ବରରେ ଅଛନ୍ତି 33 ରୁମ୍ସ, 1 ନମ୍ବରରେ 24 ଆଉ 5 ନମ୍ବରରେ 8ଟା ରୁମ୍। ଏତିକି ଅନଅଥରାଇଜଡ ଅକୁପାଣ୍ଟ ବୋଲି ଆମକୁ ଲିଷ୍ଟ ଦେଇଛନ୍ତି। ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦରକାର ପଡ଼ିଲେ ଆରେଷ୍ଟ କରାଯିବ, ଫରୱାର୍ଡ କରାଯିବ।
ତାଙ୍କର ସବୁ ଜିନିଷପତ୍ର ସବୁ ସୁରକ୍ଷିତ ଭାବରେ ରଖାହବ ଆଉ ତାଙ୍କୁ ଟାଇମଲି ସେମାନେ ଆସିକି ତାଙ୍କର ଜିନିଷ ଗୁଡ଼ା ନେଇଯିବେ।
ତାଲା ଭାଙ୍ଗିବେ, ଜିନିଷ ବାହାର କରିବେନି?
ନାଇଁ, ଜିନିଷ ବି ବାହାର କରାହଉଛି। ଆମର ମେନ୍ ଅବଜେକ୍ଟିଭ ହଉଛି ଆମର ଯୋଉ ରେଗୁଲାର ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି, ଆମେ ସେମାନଙ୍କୁ ବର୍ତ୍ତମାନ ରୁମ୍ସ ଗୁଡାକ ଦେଇପାରୁନୁ।
ଆଶା ଅଛି ଆପଣ?
ହଁ, ସେଇ ଆଶାରେ ହିଁ ଆମେ ଏଇ କାମ କରୁଛୁ। ଏଇଟା ତ ହଉଛି ଯେ ଆମର ଯୋଉ ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି, ତାଙ୍କୁ ଆମେ କେମିତି ଠିକ ଠାକ କିନା ରୁମଟା ଦେଇପାରିବା। So that is the main objective in a system where it will be like there will be checks and balances to allow entrance only to the people who have been allotted the room, regular student.
ରହିବେ ଯେଉଁମାନେ ଏଠି ଆଡମିସନ ନେଇଛନ୍ତି, ସେତିକି ଆମର ପ୍ରଥମ ପଦକ୍ଷେପ। ସେ ଡିସାଇଡ୍ କରିବ, ଆଡମିନିଷ୍ଟ୍ରେସନ ଡିସାଇଡ୍ କରିବ କ'ଣ କରାଯିବ। ତାଙ୍କୁ ତ ଆମେ ଫୋପାଡ଼ିନୁ, ରଖିଛୁ। ତେଣୁ ଦେଖାଯିବ କାହା କ'ଣ କରାଯିବ ଦେଖାଯିବ। ଆଗ ବାହାର କରିଦେଉଛୁ ରୁମ୍ରୁ, ରୁମ୍ ଖାଲି କରାହେଉଛି। ହଷ୍ଟେଲଟା ଖାଲି ହେଲେ ତ ହଷ୍ଟେଲଟା ସଫା ମାନେ ସଜାଡ଼ା ହବ। ଆମେ ସେଇଟା ବି ଚାହୁଁଛୁ ଯେ ହଷ୍ଟେଲଟା ଖାଲି ହେଲେ ହିଁ ଆମେ ହଷ୍ଟେଲ ରିପେୟାରିଂ ପାଇଁ ଦେବୁ। କିନ୍ତୁ ହଷ୍ଟେଲ ଖାଲି ହିଁ ଆମେ କରିପାରୁନୁ, ସେଥିପାଇଁ ରିପେୟାରିଂ ହେଇପାରୁନି।
ତେବେ ବାଣୀବିହାରରେ ଇଏ ବଡ଼ ଚଢ଼ାଉ କରାଯାଇଛି। ଅଣଛାତ୍ରଙ୍କୁ କିଭଳି ଭାବରେ ବିଦା କରାଯାଇପାରିବ, ଲଗାତାର କିଛି ଦିନ ଧରି ଯେଉଁଭଳି ଭାବରେ, କିଛି ଦିନ ନୁହେଁ, କିଛି ବର୍ଷ ଧରି ଯେଉଁଭଳି ଭାବରେ ଇଏ ଅଣଛାତ୍ର ଆଧିପତ୍ୟ ବିସ୍ତାର କରିଥିଲେ, ତାଙ୍କୁ ସେଠାରୁ ତଡ଼ାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ। ସ୍ତୁତି, ବାଣୀବିହାରରେ ଯେତେବେଳେ ବଡ଼ ଚଢ଼ାଉ କରାଯାଇଥିଲା, ଯେଉଁମାନେ ଅଣଛାତ୍ର ପୁରା ଆଧିପତ୍ୟ ବିସ୍ତାର କରି ରଖିଛନ୍ତି ତାଙ୍କୁ କିଭଳି ଭାବରେ ସେଠାରୁ ବିତାଡ଼ିତ କରାଯିବ, ସେ ନେଇ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଯଦିଓ କୁହାଯାଉଥିଲା 1:30 ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ, ବର୍ତ୍ତମାନ 1:10 ପରେ ହେଲାଣି। ବର୍ତ୍ତମାନର ଚିତ୍ର କେମିତି ଦେଖୁଛନ୍ତି? ପ୍ରକ୍ରିୟା ଏବେ ବି ଚାଲିଛି ସ୍ତୁତି?
ଦେଖନ୍ତୁ ଶିବାନୀ, ଯଦି କହିବା ଆମେ ବର୍ତ୍ତମାନ ରହିଛେ 2 ନମ୍ବର ହଷ୍ଟେଲ, ଅର୍ଥାତ୍ ମଧୁସୂଦନ ଛାତ୍ରାବାସ, ଯୋଉଠି ଯେଉଁମାନେ ଅଣଛାତ୍ରମାନେ ରହିଛନ୍ତି, ଯେଉଁମାନେ ଇଲିଗାଲି ଅକୁପାଇ କରିଛନ୍ତି ଛାତ୍ରାବାସର ଏଇ ରୁମ୍ ଗୁଡ଼ିକୁ, ତାକୁ ମାନଙ୍କୁ ବାହାର କରାଯାଉଛି, ତାଙ୍କର ଜିନିଷପତ୍ରକୁ ବାହାର କରାଯାଉଛି। ଏଥିପାଇଁ ଯାହା କୁହାଯାଉଥିଲା କି 1 ତାରିଖରେ, ଚଳିତ ମାସ 1 ତାରିଖରେ ଏଥିପାଇଁ ନୋଟିସ୍ ଜାରି କରାଯାଇଥିଲା ଯେ 4 ତାରିଖ ଭିତରେ ଯେଉଁମାନେ ରୁମ୍ ରଖିଛନ୍ତି ସେମାନେ ଛାଡ଼ି ଦିଅନ୍ତୁ। କିନ୍ତୁ ଯେହେତୁ ସେମାନେ ଛାଡ଼ି ନଥିଲେ, ସେଥିପାଇଁ ଆଜି ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଇଭଳି ଚରମ ନିଷ୍ପତ୍ତି ନିଆଯାଇଛି। ସେମାନଙ୍କର ଜିନିଷପତ୍ରକୁ ବାହାର କରାଯାଉଛି। ଯେଉଁମାନେ ତାଲା ମାରିଛନ୍ତି ସେମାନଙ୍କ ତାଲା ଭାଙ୍ଗିକି ସେମାନଙ୍କ ଜିନିଷପତ୍ର ଗୁଡ଼ିକୁ ବାହାରକୁ ବାହାର କରାଯାଉଛି। ଏ ଭିତରେ ଯେଉଁମାନେ ପୂର୍ବରୁ ନୋଟିସ୍ ଜାରି ଥିଲା ସେମାନେ କାହିଁକି ଏଠି ନ ରହିଥିଲେ, ସେଟାକୁ ନେଇକି ବର୍ତ୍ତମାନ ବଡ଼ କୋଶ୍ଚିନ୍ ମାର୍କ ବା ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଅନ୍ୟପଟେ ଦେଖିବାକୁ ଗଲେ କିଏ ଆଉ କାହିଁକି ଏମାନେ ରୁମ୍ ଗୁଡ଼ିକୁ ଅକୁପାଇ କରିଥିଲେ, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏବେ ଚରମ ନିଷ୍ପତ୍ତି ଯେଉଁ ଛାତ୍ରଛାତ୍ରୀଙ୍କ ସପକ୍ଷରେ ରହିଛି ତାକୁ ନେଇକି ଏବେ ବର୍ତ୍ତମାନ ଦେଖାଯାଉଛି। ଅନ୍ୟପଟେ ଆମ ସହିତ କିଛି ଛାତ୍ରମାନେ ରହିଛନ୍ତି। ଭାଇ, ଆମେ ଦେଖୁଛେ ବାରମ୍ବାର ଏଇଭଳି ଚିତ୍ର ଯୋଉଠି ଅଣଛାତ୍ରମାନେ ନିଜେ ଅକୁପାଇ କରି ରଖୁଛନ୍ତି, ଯୋଉଥିପାଇଁ ଛାତ୍ରମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କଣ କହିବେ ବର୍ତ୍ତମାନ ଏ ପ୍ରକ୍ରିୟା?
ଦେଖନ୍ତୁ, ଏଇ ଯେଉଁ ଅଣଛାତ୍ର ମୁକ୍ତ କ୍ୟାମ୍ପସ ପାଇଁ ଆମେ ବାରମ୍ବାର ମାନେ କର୍ତ୍ତୃପକ୍ଷ ପାଖରେ ଦାବି ରଖିଥିଲୁ କି ହଷ୍ଟେଲରେ ଯେଉଁଭଳି ଭାବରେ ନନ୍ ଅଥରାଇଜ ଭାବରେ ଯେଉଁଭଳି ରୁମ୍ ଗୁଡ଼ାକୁ କବ୍ଜା କରିଛନ୍ତି, ତ ସେଇ ରୁମ୍ ଗୁଡ଼ାକୁ ଖାଲି କରିକି ଆମର ଯେଉଁମାନେ ପ୍ରେଜେଣ୍ଟ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ କେମିତି ରୁମ୍ ପ୍ରୋଭାଇଡ଼ କରିବା ପାଇଁ ଆମେ ବାରମ୍ବାର କର୍ତ୍ତୃପକ୍ଷକୁ।
କଣ କଣ ଅସୁବିଧା ବର୍ତ୍ତମାନ ଷ୍ଟୁଡେଣ୍ଟ ହିସାବରେ ଫେସ୍ କରିବାକୁ?
ଦେଖନ୍ତୁ, ପ୍ରଥମ ତ ଆମକୁ ଅସୁବିଧା ହେଉଛି ଆମକୁ ହଷ୍ଟେଲ ମିଳିନାହିଁ। ଆମର ମ୍ୟାକ୍ସିମମ୍ ପିଲାମାନେ ହଷ୍ଟେଲ ପାଇପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। ଯେ ପର୍ଯ୍ୟନ୍ତ ମାନେ ହଷ୍ଟେଲ ନାହିଁ, ଖାଲି ନାହିଁ। ଛାତ୍ରମାନେ ଯେଉଁ ହଷ୍ଟେଲ କ୍ୟାମ୍ପସ ଗୁଡ଼ାକୁ ସବୁ କବ୍ଜା କରି ରଖିଛନ୍ତି, ସେଥିରେ ପିଲାମାନେ ଆମର ଯେଉଁମାନେ ପ୍ରେଜେଣ୍ଟ ଛାତ୍ରମାନେ ସେମାନେ ହଷ୍ଟେଲ ପାଇପାରୁନାହାନ୍ତି ଫାଷ୍ଟ। ଦ୍ୱିତୀୟରେ ବିଭିନ୍ନ ପ୍ରକାର ଯେଉଁ ଅସାମାଜିକ କାରବାର ହେଉଛି କ୍ୟାମ୍ପସରେ, ତାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଆମ ଛାତ୍ରଛାତ୍ରୀମାନେ। ସେଥିପାଇଁ ଆମେ ବାରମ୍ବାର କହିଛୁ କି କଲେଜରେ, କ୍ୟାମ୍ପସରେ ଯେଉଁ ଆମର ଅଣଛାତ୍ର ମୁକ୍ତ କ୍ୟାମ୍ପସ କରାଯାଉ, ଯାହାଦ୍ୱାରା କି କ୍ୟାମ୍ପସରେ ଯେଉଁ ଶାନ୍ତି ଶୃଙ୍ଖଳା ବଜାୟ ରହିବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ରୂପେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏଇଭଳି ଭାବରେ ନିଷ୍ପତ୍ତି ନିଆଯାଇଛି ବା ଏଇଭଳି ଚରମ ନିଷ୍ପତ୍ତି ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଇଭଳି ନିଷ୍ପତ୍ତି ଦିଆଯାଇଛି। ଆମେ ଦେଖାଉଛୁ, ଏମାନେ ଯେଉଁମାନେ ପିଲା ରହିଛନ୍ତି ସେମାନେ ମଧ୍ୟ ଙ୍କର ଜିନିଷ ବାହାରୁଛି। ଅନ୍ୟପଟେ ଦେଖିବାକୁ ଗଲେ ଏକକାଳୀନ ଭାବେ ଚାରୋଟି ହଷ୍ଟେଲ, ଅର୍ଥାତ୍ କହିବା ହଷ୍ଟେଲ 1, 2 ଏବଂ 5, ଏଇଭଳି ଚାରିଟି ହଷ୍ଟେଲ
ଏକକାଳୀନ ଭାବରେ ହଷ୍ଟେଲରେ ଯେଉଁଭଳି ଭାବରେ ଇଏ ଚଢ଼ାଉ ଚାଲିଛି, ଅଣ ଛାତ୍ର ଯେଉଁମାନେ ଆଧିପତ୍ୟ ବିସ୍ତାର କରିଛନ୍ତି ତାଙ୍କୁ କିଭଳି ଭାବରେ ବିତାଡ଼ିତ କରାଯାଇପାରିବ, ଯେଉଁ ପିଲାମାନଙ୍କୁ ହଷ୍ଟେଲ ମିଳିପାରୁନି ସେମାନଙ୍କୁ କିଭଳି ଭାବରେ ହଷ୍ଟେଲ ଯୋଗାଇ ଦିଆଯାଇପାରିବ, ଇଏ ବ୍ୟାପକତା ଦୃଷ୍ଟିରୁ ଇଏ ଚଢ଼ାଉ କରାଯାଇଛି। ଧନ୍ୟବାଦ ସ୍ତୁତି ଆପଣଙ୍କର ସୂଚନା ପାଇଁ। ଏପଟେ ଅଣଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବାକୁ ଅପିଲ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ହଷ୍ଟେଲ ଫାଙ୍କା ସହ ହଷ୍ଟେଲକୁ ସିଲ୍ କରାଯିବ, ପରେ ମରାମତି କରି ଛାତ୍ରଙ୍କୁ ଦିଆଯିବ, ଯାହା ନିୟମ ଅଛି ପାଳନ କରିବୁ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରିକି ଯେଉଁ ଦାବି ହେଉଥିଲା, ଅଣଛାତ୍ରମାନଙ୍କର ଯେଉଁ ରହଣି ଥିଲା ବାଣୀବିହାର ଭିତରେ, ବାଣୀବିହାର କ୍ୟାମ୍ପସ ଅଶାନ୍ତ ହେବା ସହିତ ଅନ୍ୟାନ୍ୟ ଅପ୍ରୀତିକର ସ୍ଥିତି ବି ବହୁ ମୁହୂର୍ତ୍ତରେ ଆମ ସାମ୍ନାକୁ ଆସିଛି। ତେଣୁ ଆମେ ଏ କଥାକୁ ବିଧି ମୁତାବକ କୁଳପତିଙ୍କୁ ନିର୍ଦ୍ଦେଶିତ ହେଇଥିଲା ଯେ ଯେଉଁଭଳି ଭାବରେ ବାହାରର ଛାତ୍ର ନ ରହିପାରନ୍ତି, ଅଣଛାତ୍ର ନ ରହିପାରନ୍ତି ଏବଂ ଶୈକ୍ଷିକ ପରିବେଶଟିଏ ଭଲ ଭାବରେ ସୃଷ୍ଟି ହେଉ, ସେଥିପାଇଁ ଯାହା ଆବଶ୍ୟକ ପଦକ୍ଷେପ ରହିଛି ତାହାକୁ ଗ୍ରହଣ କରାଯାଉଛି। ଇଏ ଆବାହମାନ କାଳରୁ ରହିଥିଲା, ଆମେ ପ୍ରୟାସ କରୁଛୁ ତାହାକୁ ସୁଧାରିବା ପାଇଁ। ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ଏବେ ତ 8 ପ୍ଲାଟୁନ୍ ଫୋର୍ସ ଦିଆଯାଇଛି ଏବଂ ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ବି, ପୋଲିସ ଆରେଞ୍ଜମେଣ୍ଟ ବି କରାଯାଇଛି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ଯେଉଁମାନେ ଛାତ୍ର ନାହାନ୍ତି ସେମାନଙ୍କର ବି ତାଙ୍କ ୟୁନିଭର୍ସିଟି ପ୍ରତି ଦାୟିତ୍ୱ ଅଛି, ଯଦି ବି ପୂର୍ବ ଛାତ୍ର ହେଇଥିବେ। ତେଣୁ ୟୁନିଭର୍ସିଟିର ଶୈକ୍ଷିକ ବାତାବରଣ ତିଆରି କରିବା ପାଇଁ ଏବଂ ଆମେ ମନ ଦୁଃଖ କରୁଛନ୍ତି ଆମର ରାଙ୍କିଙ୍ଗରେ କ'ଣ ପାଇଁ ରହୁନି, କ'ଣ ପାଇଁ ଆମେ ଗୁଣାତ୍ମକ ମାନ ଉପରେ ମଧ୍ୟ ଚିନ୍ତିତ ଅଛନ୍ତି, କିନ୍ତୁ ସେଥିପାଇଁ ତ ସମସ୍ତଙ୍କର ସହଯୋଗ ଦରକାର। ଏଥିରେ ନାଲି ଆଖି ଦେଖିକି ଏଇଟା କରାଯାଇପାରିବନି। ଏଇଟା ମୋର ପ୍ରତିବେଦନ। ଆମେ ପ୍ରୟାସ କରିବୁ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।